ଚା ଖଟିରୁ ନୂତନ ବର୍ଷର ଅଭିନନ୍ଦନ। ଆମେ ରହିଛୁ ପାରାଦୀପ ବଡ଼ପଡ଼ିଆ ଯେଉଁ ରହିଛି ଦେବ ଚା ଦୋକାନ, ଦେବ ଟି ଷ୍ଟଲ୍, ଯେଉଁଠିକି ବିଭିନ୍ନ ସମୟରେ ଏଇ ଦେବ ଚା ଦୋକାନରେ ଚର୍ଚ୍ଚା ହୋଇଥାଏ। ତେଣୁ ଆଜି ନୂଆ ବର୍ଷରେ ଏଠି ଲାଗିଛି ପ୍ରବଳ ଗହଳି। ସକାଳୁ ଯୁବଗୋଷ୍ଠୀଙ୍କ ଭିତରେ ଏହି ନୂଆ ବର୍ଷର ଯେଉଁ ଅଭିନନ୍ଦନ ବାର୍ତ୍ତା ଏଠି ସକାଳୁ ବିପୁଳ ପରିମାଣରେ ଦେଖିବାକୁ ମିଳିଛି। କାହିଁକି ନା ଗତକାଲି 2025କୁ ଆମେ ବିଦାୟ ଦେଇଛେ, ଆଜି 2026ର ନବବର୍ଷ। ଆଜି ନୂଆ ସକାଳ, ନୂଆ ଆଜି ସୂର୍ଯ୍ୟଙ୍କ କିରଣରେ ନୂତନ ବର୍ଷକୁ କିଭଳି ଭାବରେ ସୁଖ ସମୃଦ୍ଧିରେ ପାଳନ କରିବେ, ଏନେଇ ପ୍ରାୟତଃ ସମସ୍ତେ ବ୍ୟଗ୍ର। ତ ଆମେ ରହିଛେ ଏଇ ଦେବ ଟି ଷ୍ଟଲ୍, ଯେଉଁଠି ଆପଣ ଦେଖିପାରୁଥିବେ ଜନଗହଳି ମଧ୍ୟ ଲାଗି ରହିଛି। ଏଠି ପ୍ରାୟତଃ ଯୁବଗୋଷ୍ଠୀଙ୍କ ସଦା ସର୍ବଦା ଭିଡ଼ ରହିଥାଏ। ଅନ୍ୟପକ୍ଷରେ କହିବା, ଏ ମଧ୍ୟ ଚର୍ଚ୍ଚାରେ ରହିଥାନ୍ତି ଦେବ ଚା ଦୋକାନ ବିଭିନ୍ନ ସମୟରେ, ଯାହାକି ଭଲ ଚା ଦେଇ। ତେଣୁ ଆମେ କଥା ହେବା ଯେ କି ପାରାଦୀପର ଜଣେ ବାସିନ୍ଦା, ତାଙ୍କ ସହିତ କଥା ହେବା। କ'ଣ କହିବା, ଆଜି ନୂଆ ବର୍ଷ ଆସିଛି, ନୂଆବର୍ଷ ଅବସରରେ କିଭଳି ଭାବରେ ଅଭିନନ୍ଦନ ଚାଲିଛି, କିଭଳି ଭାବରେ ନୂଆ ଗତକାଲି 2025କୁ ବିଦାୟ ଦେଇଛନ୍ତି, ଆଜି ନୂଆବର୍ଷ, ଏଇ ଚା ଖଟିରେ ସମସ୍ତଙ୍କର ଭେଟଭାଟ ଅଭିନନ୍ଦନ ଚାଲିଛି, ତ କ'ଣ କହିବେ?
ନମସ୍କାର। ସର୍ବପ୍ରଥମେ ଆଜି ନବବର୍ଷ 2026 ଉପଲକ୍ଷେ ପାରାଦ୍ୱୀପର ସମସ୍ତ ଜନସାଧାରଣଙ୍କୁ ନବବର୍ଷର ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥ, ମା ଶାରଳାଙ୍କ ଅପାର କରୁଣାରୁ ଏ ପାରାଦ୍ୱୀପ ଅଞ୍ଚଳବାସୀ ଆମେ ଭାଇଚାରାରେ ଯେମିତି ବଞ୍ଚୁଥିଲେ, ପୁରୁଣା ବର୍ଷକୁ ଭୁଲି ନୂଆ ବର୍ଷରେ କିଭଳି ଭାଇଚାରାରେ ଭଲରେ ରହିପାରିବା, ସେଇ ବିଷୟରେ ଠାକୁରଙ୍କୁ ଡାକି ମୁଁ ସକାଳୁ ଯାଇ ମନ୍ଦିରରେ ଦର୍ଶନ କରି ଡାକିଲୁ। ଯେମିତି ଚିରାଚରିତ ଭାବରେ ଆମେ ସବୁଦିନ ଆମ ଚା ଖଟିକି ସକାଳୁ ଆସୁ, ଆଜି ମଧ୍ୟ ଆମେ ସାଙ୍ଗସାଥି ସବୁ ପାରାଦ୍ୱୀପ ଲୋକମାନେ ସମସ୍ତେ ଆସିଛନ୍ତି। ଆଉ ସମସ୍ତଙ୍କୁ ଆଜି ଅପିଲ କରିବୁ ଯେ ପାରାଦ୍ୱୀପରେ ଯେମିତି ଶାନ୍ତି ଭାଇଚାରାର ବଜାୟ ରହିବ, ଆମେ ସମସ୍ତେ ଏକାଠି ରହିକି ପାରାଦ୍ୱୀପ କେମିତି ଆଗେଇ ନେବା, ଆଉ ଆମେ ସୁଖ ସମୃଦ୍ଧି ପାରାଦ୍ୱୀପରେ ଆସିବ, ଭାଇଚାରା ରହିବ, ରାଜନୀତି ହେଉ କ୍ଷେତ୍ରରେ ହେଉ, ବ୍ୟବସାୟିକ କ୍ଷେତ୍ରରୁ ଭାଇଚାରା କ୍ଷେତ୍ରରେ ପାରାଦ୍ୱୀପ ଯେମିତି ଓଡ଼ିଶାର ଗୋଟେ ବିକଶିତ ସହର ଭାବରେ ପରିଣତ ହେବ, ସେଇ ବାବଦରେ ମୁଁ ସମସ୍ତଙ୍କୁ ନିବେଦନ କରୁଛି।
ନିଶ୍ଚିତ ଭାବରେ ଯାହାକି ରହିଛି ପାରାଦୀପ ଶିଳ୍ପର ସହର, ପାରାଦୀପ ବନ୍ଦର ସହର, ପାରାଦୀପ ମଧ୍ୟ ଭାଇଚାରାର ସହର। ଏଠିକାର ଭାଇଚାରାର ମଧ୍ୟ ରହିଛି ନିଆରା ଦିଗ୍ଦର୍ଶନ। ଏଠି ପ୍ରାୟତଃ ସମସ୍ତେ ବିଭିନ୍ନ ଅଞ୍ଚଳରୁ, ଦେଶର କୋଣ ଅନୁକୋଣରୁ ପ୍ରାୟତଃ ଜନସାଧାରଣ ଆସି ଏଠି ବସବାସ କରିଛନ୍ତି। ସମସ୍ତେ ଏକତାର ସୂତ୍ରରେ ବାନ୍ଧି ହୋଇଛନ୍ତି, ସମସ୍ତଙ୍କ ମଧ୍ୟରେ ମଧ୍ୟ ଭାଇଚାରା ରହିଛି। ତ ଆମେ କଥା ହେବା ଯେଉଁ ସ୍ଥାନୀୟ ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ଆଡ଼ଭୋକେଟ୍ ଜଣେ, ତ କ'ଣ କହିବା, ନୂଆ ବର୍ଷ ଯେଉଁଭଳି ଭାବରେ ଏଇ ଯେଉଁ ଚା ଖଟିରେ ଯେଉଁଭଳି ଭାବରେ ସକାଳୁ ଏଠି ସମସ୍ତଙ୍କର ଭାବର ଆଦାନ ପ୍ରଦାନ ହୋଇଥାଏ, ଦିନର ଯେଉଁ ପ୍ରଥମ ବାର୍ତ୍ତା ଏଇଠୁ ଆରମ୍ଭ ହୋଇଥାଏ, ତ କ'ଣ କହିବା?
ସକାଳୁ ଦେବ ଚା ଖଟିରେ ବିଭିନ୍ନ ଶ୍ରେଣୀର ଲୋକମାନେ ଏଠିକି ଆସନ୍ତି, ପାରାଦ୍ୱୀପର କଥା ଆଲୋଚନା କରନ୍ତି, ଦେଶର କଥା, ରାଜ୍ୟର କଥା ଆଲୋଚନା କରନ୍ତି। ନିଶ୍ଚିନ୍ତ ଭାବେ ଚଳିତ ବର୍ଷ ନୂଆବର୍ଷ 2026 ପାରାଦ୍ୱୀପ ଅନ୍ତେବାସୀଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ ତଥା ଦେଶବାସୀଙ୍କ ପାଇଁ ଶୁଭ ଆଉ ମଙ୍ଗଳମୟ ହେଉ, ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ନିଶ୍ଚିତ ଭାବରେ ନୂଆ ବର୍ଷ ଯାହାକି ନୂଆ ଆଶା ଓ ନୂଆ ଉଦ୍ଭାବନା ସୃଷ୍ଟି କରିଛି। ତେଣୁ ଆମେ କଥା ହେବା ସେଇ ଯାହାକି ଦେବ ଟି ଷ୍ଟଲ୍, ଯେଉଁଠି ସମସ୍ତଙ୍କର ଭାବର ଆଦାନ ପ୍ରଦାନ ହୋଇଥାଏ, ଯାହାକି ଆଜି ନୂଆବର୍ଷ କେଉଁଭଳି ଭାବରେ ନୂଆବର୍ଷ ପାଳନ କରୁଛନ୍ତି, ଆଜି ସକାଳୁ କେତେ ଅଭିନନ୍ଦନର ବାର୍ତ୍ତା ଆସିଛି, କିଭଳି ଭାବରେ ରହିଛି ଆଜିର ଦିନର ଆରମ୍ଭ?
ନୂତନ ବର୍ଷର ଅଭିନନ୍ଦନ। ମୋ ଦୋକାନରେ ପ୍ରାୟ ବାହାରୁ ଆସିକି ବହୁତ ଲୋକ ମୋ କତିକି ଚା ପିଇବାକୁ ଆସନ୍ତି, ଆଉ ପାରାଦ୍ୱୀପ ସାରା ଲୋକ ତ ଚା ପିଅନ୍ତି। ତେଣୁକରି ମୋର ଚାର ଗୋଟେ କ୍ୱାଲିଟି ଅଲଗା ପ୍ରକାର, ତେଣୁକରି ବହୁତ ଲୋକ ମୋତେ ପସନ୍ଦ କରନ୍ତି। ତେଣୁ ଆଜିର ନବବର୍ଷରେ ସମିତମାନଙ୍କୁ ଅଭିନନ୍ଦନ ଜଣାଉଛି, ଆଉ ଚା ପିଅନ୍ତୁ, ଖୁସି ରୁହନ୍ତୁ।
ନିଶ୍ଚିତ ଭାବରେ ଯାହାକି ବାର୍ତ୍ତା, ଯାହାକି ଆଜି ଯୁବପିଢ଼ି ଯେତେବେଳେ ପଥଭ୍ରଷ୍ଟ ହୋଇଯାଉଛନ୍ତି, ଯୁବପିଢ଼ି ଯେତେବେଳେ ନିଶା ରାକ୍ଷସର କବଳରେ ପଡ଼ୁଛନ୍ତି, ସେ କିଭଳି ଭାବରେ ନିଶାଠୁ ଦୂରେଇ ରହିବେ, କିଭଳି ଭାବରେ ନିଶାକୁ ସମ୍ପୂର୍ଣ୍ଣ ଭାବରେ ତ୍ୟାଜ୍ୟ କରିବେ, ଏନେଇ ମଧ୍ୟ ବିଭିନ୍ନ ସମୟରେ ପ୍ରୟାସ ଚାଲିଥାଏ। ତେଣୁ ଏଠି ସକାଳୁ ଯେଉଁ ଚା ଦୋକାନ ରହିଛି, ଚା ଏଠି ପିଇଲା ପରେ ସକାଳର ଆରମ୍ଭ ହୋଇଥାଏ, ଦିନର ଆରମ୍ଭ ହୋଇଥାଏ। ତେଣୁ ଆଜି ନୂତନ ବର୍ଷ, ନୂତନ ସକାଳ, ଏହି ନୂତନ ସକାଳରେ ଯେଉଁ ରହିଛି ଦେବ ଚା ଦୋକାନର ଯେଉଁ ଭାଇଚାରା ଆଉ ଭାବ ଓ ସମ୍ବର୍ଦ୍ଧନାର ପର୍ବ ଯେଉଁଭଳି ଭାବରେ ରହିଛି, ଅଭିନନ୍ଦନର ପର୍ବ ନିଶ୍ଚିତ ଭାବରେ ଏକ ନିଆରା ଅନୁଭୂତି ପ୍ରଦାନ କରିଛି। ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀ, MBS TV.